ତ ଆଜିର ଭିଡ଼ିଓର ଟପିକ୍ ହେଲା, ପ୍ରେମ କରି ବିବାହ ପୂର୍ବରୁ ସେକ୍ସ କଲେ କ'ଣ କ'ଣ ସବୁ ଧ୍ୟାନ ଦେବା ଦରକାର। କାହିଁକି ନା ଏହି ଟପିକ୍ ନେଇ ବହୁତ ଜଣ ମୋତେ ପ୍ରଶ୍ନ ପଚାରନ୍ତି ଯେ ଭାଇ, ମୁଁ ପ୍ରେମ କରୁଛି ଆଉ ବିବାହ ପୂର୍ବରୁ ସେକ୍ସ କଲେ କ'ଣ କ'ଣ ପ୍ରତି ଧ୍ୟାନ ଦେବା ଦରକାର ଆଉ ଠିକ୍ ନା ଭୁଲ। ତ ଏହି ଭିଡ଼ିଓରେ ସବୁକିଛି କ୍ଲିଅର୍ ହୋଇଯିବେ। ତ ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍। ଆଉ ଲାଇକ୍ କଲେ କ'ଣ ହେବ ନା, ମୋଟିଭେସନାଲ୍ ପାୱାର ବହୁତ ଅଧିକା ହୁଏ ଏମିତି ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା, ପ୍ରେମ କରି ବିବାହ ପୂର୍ବରୁ ସେକ୍ସ କଲେ କ'ଣ କ'ଣ ପ୍ରତି ଧ୍ୟାନ ଦେବା ଦରକାର। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, ତୁମ ରିଲେସନସିପ୍କୁ 1ରୁ 2 ଇୟର୍ ହେଲାଣି ନା ନାହିଁ ଚେକ୍ କରିବା ଦରକାର। ତ ପ୍ରଥମେ ଏହିସବୁ ଦେଖିବା ଦରକାର ଯେ ତୁମ ରିଲେସନସିପ୍ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ କିମ୍ବା 2 ବର୍ଷ ହେଲାଣି ନା ନାହିଁ, ଏହିସବୁ ଚେକ୍ କରିବାକୁ ପଡ଼ିବ। କ'ଣ ପାଇଁ ନା ଏତେ ସମୟ ଲାଗିଥାଏ ଆଟ୍ରାକ୍ସନ୍ରୁ ଲଭ୍ରେ କନଭର୍ଟ ହେବା ପାଇଁ ରିଲେସନସିପ୍ରେ। ଆଉ ଯଦି ଗୋଟେ ବର୍ଷ ବି ହେଇନି, ତ ଜାଣିଯିବ ତୁମେ ଏବେ ବି ଆଟ୍ରାକ୍ସନ୍ରେ ଅଛ। ଆଉ ଯଦି ତୁମେ ରିଲେସନସିପ୍ରେ ଆସିନାହ, ତଥାପି ତୁମେ ଫିଜିକାଲ୍ ହୋଇଗଲ, ତ ଏହାର ମାନେ ତୁମେ ଆଟ୍ରାକ୍ସନ୍ ବେସିକ୍ରେ ଥିଲ, ତ ସେଥିପାଇଁ ଫିଜିକାଲ୍ ହୋଇଗଲ ବୋଲି ଜାଣିଯିବ। ତ ସେଥିପାଇଁ ଗୋଟେ ବର୍ଷ ନ ହୋଇଛି ପ୍ରେମକୁ, ତ ତୁମେ କେବେ ବି ଫିଜିକାଲ୍ ହେବା କଥା ନୁହେଁ। ଯାହାଫଳରେ କ'ଣ ହୁଏ ନା, ତୁମ ମ୍ୟାରେଜ୍ ପର୍ଯ୍ୟନ୍ତ କେବେ ବି ଯାଇପାରିବ ନାହିଁ ଆଉ ତୁମେ ଅଧାରୁ ଧୋକା ପାଇବ। ତାପରେ ତୁମ ରିଲେସନସିପ୍ ଟାଇମ୍ ଟାଇମ୍ ଫିସ୍ ହୋଇଯିବ। ତ ବୁଝିପାରୁଥିବ। ତ ସେଥିପାଇଁ 1ରୁ 2 ବର୍ଷ ହେଲା ନା ନାହିଁ ତୁମ ରିଲେସନସିପ୍କୁ ପ୍ରଥମେ ଚେକ୍ କରିବାକୁ ପଡ଼ିବ ଫିଜିକାଲ୍ ହେବା ପୂର୍ବରୁ। ଆଉ ଯଦି ତୁମେ ଲଭ୍ ପର୍ଯ୍ୟନ୍ତ ପହଞ୍ଚାଇବା ପରେ ଏହିସବୁ କରିବ, ତ ମାନେ ଗୋଟେ ବର୍ଷ କିମ୍ବା 2 ବର୍ଷ ହେଲା ପରେ ସେକ୍ସ କରିବ, ତ ତୁମ ରିଲେସନ୍ ସଫଳ ହେବାର ଚାନ୍ସ ବହୁତ ଅଧିକା ଥାଏ। ହଁ, ମୁଁ ଗ୍ୟାରେଣ୍ଟି ଦେଉନାହିଁ ଯେ ତୁମ ପ୍ରେମ ଗୋଟେ ବର୍ଷ କିମ୍ବା 2 ବର୍ଷ ହୋଇଗଲାଣି, ତୁମେ ଫିଜିକାଲ୍ ହୋଇଗଲେ ତୁମ ପ୍ରେମ ସବୁଦିନ ରହିବ। ଜି ନାହିଁ, ଏହିସବୁ ମୁଁ ଗ୍ୟାରେଣ୍ଟି ଦେଇପାରିବି ନାହିଁ। ଚାନ୍ସ ବହୁତ ଅଧିକା ଥାଏ, ଯାହାକି ଏହି ବର୍ଷ ଭିତରେ ଆଟ୍ରାକ୍ସନ୍ରୁ ଲଭ୍ ହେବାର ଚାନ୍ସ ବହୁତ ଅଧିକା ଥାଏ। ତ ସେଥିପାଇଁ କହୁଛି, ସେଥିପାଇଁ ଯଦି ତୁମ ପାର୍ଟନର ସହ ସେହି ସବୁ କାମ କରିବାକୁ ଚାହୁଁଛ, ଗୋଟେ ବର୍ଷ କିମ୍ବା 2 ବର୍ଷ ପରେ କର। ଯଦି ବି ଗୋଟେ ବର୍ଷ ହୋଇନି, ତ ରହିଯାଅ 2 ବର୍ଷ ପର୍ଯ୍ୟନ୍ତ, ତାପରେ ସେହି ସବୁ କାମ କରିବ, ଯଦି ତୁମେ ତାଙ୍କୁ ସାରା ଜୀବନ ପାଇବା ପାଇଁ ଚାହୁଁଛ ତ। ନେକ୍ସଟ ଯାହା ଆସୁଛି, ଡିଜର୍ଭ you. ତୁମେ ଯାହା ସହ ବି ଫିଜିକାଲ୍ ହେବା ପାଇଁ ଚାହୁଁଛ, ସେ ତୁମକୁ ଡିଜର୍ଭ କରୁଛନ୍ତି ନା ନାହିଁ। ଆଉ ଗୋଟେ କଥା ଧ୍ୟାନ ରଖିବ, ଲୁକ୍କୁ ସାଇଡ଼୍ରେ ରଖିଦେବ, ନହେଲେ ଭାବିବ ସାମ୍ନାବାଲା ଫେସ୍ ତ ବହୁତ ଭଲ ଅଛି, ତାଙ୍କ ଆଗରେ ମୁଁ ତ କିଛି ବି ନାହିଁ, ଫେସ୍ ବି ବହୁତ ଭଲ ଅଛି, ତାଙ୍କ ଆଗରେ ମୁଁ କିଛି ବି ନାହିଁ। କାହିଁକିନା ମୁଁ ବହୁତ ଜଣଙ୍କୁ ଦେଖିଛି, ସେମାନେ ଫେସ୍ ଦେଖିକି ତାଙ୍କ ସହିତ ଫାଷ୍ଟ ସେହି ସବୁ କାମ କରି ବସନ୍ତି କିମ୍ବା ସେକ୍ସ କରି ବସନ୍ତି, ଲଭ୍ ପରେ କରନ୍ତି। ତ ତୁମେ ଏହି ସବୁ ଭୁଲ କରିବ ନାହିଁ। ଲୁକ୍ ସାଇଡ଼୍ରେ ରଖିଦେବ, ତାପରେ ଭାବିବ ସେ ତୁମକୁ ଡିଜର୍ଭ କରୁଛନ୍ତି ନା ନାହିଁ। ତାଙ୍କ କ୍ୱାଲିଟିକୁ ଚେକ୍ କର, ତାଙ୍କ ଫ୍ୟାମିଲି ସହ ତୁମକୁ ମିଳାଉଛନ୍ତି ନା ନାହିଁ ଚେକ୍ କର, ସାଙ୍ଗଙ୍କ ସହ କଥା କରାଉଛନ୍ତି ନା ନାହିଁ ଚେକ୍ କରିବେ। ତ ଏହିସବୁ ବହୁତ କିଛି ଚେକ୍ କଲା ପରେ ତାଙ୍କ ସହିତ ସେକ୍ସ କରିପାରିବେ, ନହେଲେ ଭାଇ ଭୁଲରେ ବି କରିବେ ନାହିଁ। ତ ଭାଇ, ପ୍ରଥମ ପଏଣ୍ଟ ଆଉ ସେକେଣ୍ଡ ପଏଣ୍ଟ ଚେକ୍ କଲା ପରେ ଆସିବା ସେଫ୍ଟି ଉପରେ। ପ୍ରଥମେ ତୁମେ ସେଥିପାଇଁ କ'ଣ ନା, ପ୍ରଥମେ କଣ୍ଡମ୍ ବେଷ୍ଟ ତରିକା ସେଫ୍ଟି ପାଇଁ। ଯଦି ତୁମେ ୱିଦାଉଟ୍ କଣ୍ଡମ୍ରେ ସେହି ସବୁ କାମ କରିବା ପାଇଁ ଚାହୁଁଛ, ତ ତୁମ ପିରିୟଡ଼ର 19 ଦିନ ପରେ ଏହିସବୁ କାମ କରିବାକୁ ପଡ଼ିବ, ମାନେ ପିରିୟଡ଼ର ଫାର୍ଷ୍ଟ ଦିନରୁ 19 ଦିନ ପର୍ଯ୍ୟନ୍ତ। ତାପରେ ୱିଦାଉଟ୍ କଣ୍ଡମ୍ରେ କଲେ ସେଫ୍ ମନାଯାଏ। ତ ସେଥିପାଇଁ ଏହିସବୁ ପ୍ରତି ଧ୍ୟାନ ଦେବା ଦରକାର, ନହେଲେ ପ୍ରୋବ୍ଲେମ୍ ବି ହୋଇପାରେ। ତ ନେକ୍ସଟ ଯାହା ଆସୁଛି, ଫୁଲ୍ ହାଇଜିନ୍। ଏଥିରେ ଦୁଇଟି ଜିନିଷ ଆସିଥାଏ, ଯାହା ପ୍ରଥମେ ବଡି, ସେକେଣ୍ଡ ହେଲା କ୍ଲଥ୍। ମାନେ ତୁମ ବଡ଼ିରୁ ଭଲ ସ୍ମେଲ୍ ଆସୁଥିବା ଦରକାର। ସେହି ସମୟରେ ପାଟି କିମ୍ବା ସବୁ କିଛି ଜାଗାରୁ, ଅନ୍ୟ ଅଙ୍ଗରୁ ମଧ୍ୟ, କ'ଣ ସବୁ ଖୋଲିକି କହିବି, ମାନେ ସେହି ସବୁ ସଫା ରଖିବା ଦରକାର। ସେଥିପାଇଁ ଭଲ ଭାବରେ ପାଟି ଆଉ ସେହି ସବୁ ଅଙ୍ଗକୁ ସଫା କର, ଭଲ ଡିଓ ୟୁଜ୍ କର, ଯାହାକି ସାମ୍ନା ବାଲା କମ୍ଫର୍ଟେବୁଲ୍ ହୋଇପାରିବେ। ସେକେଣ୍ଡ କଥା ହେଲା, ତୁମେ କପଡ଼ା ପ୍ରତି ବି ଧ୍ୟାନ ଦେବା ଦରକାର। ଯାହା ବି କପଡ଼ା ପିନ୍ଧି ଯିବ ନା, ସେଇ ସବୁ ସଫା ଥିବା ବାଲା ଦରକାର। ଆଉ ହଁ, ସବୁଠୁ ଭଲ କଥା ହେଲା, ନୂଆ ଡ୍ରେସ୍ ପିନ୍ଧିକି ଯିବ ତ ବହୁତ କମ୍ଫର୍ଟେବୁଲ୍ ବି ଫିଲ୍ କରିବ ଆଉ ବହୁତ ଭଲ ଫିଲ୍ ବି କରିପାରିବ। ତ ଏହି ପ୍ରତି ଧ୍ୟାନ ଦେବା ଦରକାର ଯଦି ତୁମେ ତାଙ୍କ ସହିତ ଏହିସବୁ କରିବା ପାଇଁ ଚାହୁଁଛ ତ। ଆଉ ଯଦି ନାହିଁ, ତ ଭାଇ ଭୁଲରେ ବି କରିବ ନାହିଁ। ଏହା କୌଣସି ଜବରଦସ୍ତି ନାହିଁ। ତ ଏହିସବୁ ଧ୍ୟାନ ରଖିବା ଦରକାର। ଯଦି ତୁମେ ପ୍ରେମ କରୁଛ ଆଉ ତୁମ ପାର୍ଟନର ତୁମକୁ ବାରମ୍ବାର କହୁଛନ୍ତି ଯେ ସେହି ସବୁ କାମ କରିବା ପାଇଁ, ଯାହାକି ତୁମେ ପସ୍ତେଇ ପାରିବ ନାହିଁ କିମ୍ବା ଧୋକା ପାଇପାରିବ ନାହିଁ। I Hope ବୁଝିପାରିବ। ଯେଉଁମାନେ ଏହି ଟାଇପ୍ର କୋଶ୍ଚିନ୍ ପଚାରୁଥିଲେ, ସେମାନେ ଆନ୍ସର୍ ପାଇପାରିଥିବେ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.